ଠାକୁର, ମୋ କଳା ଠାକୁର, କଳା ଠାକୁର, ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର, କଳା ଠାକୁର।
ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ପବିତ୍ର ରଥଯାତ୍ରା। ସମସ୍ତଙ୍କୁ ପବିତ୍ର ରଥଯାତ୍ରା ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ପ୍ରଭୁଙ୍କ ପାଖରେ ଏତିକି ହିଁ ଗୁହାରି କି କେମିତି ଆମେ ଜଲ୍ଦି ସମଗ୍ର ପୃଥିବୀରୁ ଏଇ ମହାମାରୀକୁ ଦୂରେଇ ଦିଅନ୍ତୁ। ସେଇ ପ୍ରଭୁଙ୍କ ଇଚ୍ଛାରୁ ହିଁ ଆଜି ରଥଯାତ୍ରା ପୁରୀରେ ମଧ୍ୟ ସେଫଲି ହେଇପାରୁଛି। ଆମେ ଘରେ ବସି ବି ତାର ଲାଇଭ୍ ଟେଲିକାଷ୍ଟ ବି ଦେଖିପାରିବା। ହଁ, ସେଇଟା ହିଁ ଆମ ପାଇଁ ବହୁତ ବଡ଼ କଥା। ତ ଆଜି ମୁଁ ଆପଣମାନଙ୍କ ପାଇଁ ପୁରା ପିଓର ଭେଜ୍ ଥାଳି ଗୋଟେ ନେଇକି ଆସିଛି, ଯେଉଁଟା ପୁରୀ ମନ୍ଦିର ମହାପ୍ରସାଦ 56 ଭୋଗରୁ କିଛିଟା ଭୋଗ ପ୍ରସାଦ ଆଜି ବନେଇବି। ମାନେ ପ୍ରପର୍ ପ୍ରୋସେସ୍ରେ କି ପ୍ରପର୍ ଟେଷ୍ଟ ତ ମୁଁ ଆଣିପାରିବିନି, କିନ୍ତୁ ଟ୍ରାଏ କରିବି। ଆଉ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଆଉ ଟ୍ରାଏ କରିକି କମେଣ୍ଟ ସେକ୍ସନ୍ ମଧ୍ୟ ମୁଁ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଏବେ ଦେଖିନେବା କେମିତି ବନୁଛି। ଏବେ ଆମେ କାନିକା ପାଇଁ ପ୍ରସ୍ତୁତି ଆରମ୍ଭ କରିବା। ପୁରୀରେ ତ ସବୁ ପ୍ରସାଦ ହିଁ ମାଟି ପାତ୍ରରେ ହୋଇଥାଏ, ବାକି ମୋ ପାଖରେ ମାଟି ପାତ୍ର ନାହିଁ, ତେଣୁ ମୁଁ ପ୍ୟାନ୍ରେ ହିଁ କରୁଛି। ତ ଏଇ କାନିକା ପାଇଁ ଗୋଟେ ଭଜା ମସଲା ଦରକାର, ସେଇଟା ହେଉଛି ଗୁଜୁରାତି, ଡାଲଚିନି ଆଉ କଳା ମରିଚ। ତାକୁ ଏବେ ମୁଁ ଟିକେ ଜଷ୍ଟ ଫ୍ରାଏ କରି ତାକୁ ଏବେ ମୁଁ ଗ୍ରାଇଣ୍ଡ କରିନେବି, ତାର ଗୋଟେ ପାଉଡ଼ର ବନେଇନେବି। ପ୍ୟାନ୍ରେ ଏବେ ମୁଁ କିଛି ଘିଅ ନେଉଛି। ଘିଅ ଭଲସେ ମେଲ୍ଟ ହେଇକି ଗରମ ହେଲା ପରେ ତ ଆମେ ଏଠି କାଜୁ କିସମିସ୍ କିଛି ଆଡ଼୍ କରିନେବା, ତାକୁ ମଧ୍ୟ ଭଲସେ ଭାଜି ନେବା। ଏବେ ମୁଁ ଗୋଟେ ଡିଶ୍ରେ କିଛି ଗୁଆ ଘିଅ ନେଉଛି। ସେଇଟା ଭଲସେ ମେଲ୍ଟ ହେଇଗଲା ପରେ ସେଥିରେ ମୁଁ ତେଜପତ୍ର ଆଉ ଗୋଲମରିଚ ତାକୁ ଭଲସେ ପକାଇ ପ୍ରାୟତଃ 2ରୁ 3 ସେକେଣ୍ଡ ଫୁଟେଇ ନେବି ଭଲସେ। ତାପରେ ଏଇଠି ବି ଏଇଟା ଭଲସେ ଫୁଟିଗଲାଣି। ଏବେ ଏଠି ମୁଁ ଚାଉଳକୁ ଭଲସେ ଧୋଇକି ରଖିଥିଲି, ସେଇ ଚାଉଳକୁ ମୁଁ ଏଥିରେ ଆଡ଼୍ କରିନେବି ଏବଂ ଭଲସେ ଗୋଳେଇ ତାକୁ 5ରୁ 6 ମିନିଟ୍ ଭଲସେ ଭାଜି ନେବି। ଚାଉଳ ଏବେ ଟିକେ ଭାଜି ହେଲା ପରେ ମୁଁ ଏଠି 4 ଗ୍ଲାସ୍, ସରି, 4 କପ୍ ଚାଉଳରେ 8 କପ୍ ପାଣି ମୁଁ ଏଠି ଆଡ଼୍ କରିବି ଏବଂ ତାକୁ ଭଲସେ ଗୋଳେଇ ନେଇକି ଆମେ ଯେଉଁ ଭଜା ମସଲା ପ୍ରସ୍ତୁତ କରି ରଖିଥିଲି, ସେଇଟାକୁ ଏଥିରେ ଆଡ଼୍ କରିବି ଏବଂ ସ୍ୱାଦ ଅନୁସାରେ କିଛି ଲୁଣ ଦେବି ଆଉ ଗୁଡ଼। ଆପଣ ଚାହିଁଲେ ମଧ୍ୟ ଏଠି ଚିନି ବି ୟୁଜ୍ କରିପାରନ୍ତି, ବାକି ଗୁଡ଼ ଏଠି ୟୁଜ୍ କରାହୁଏ ମନ୍ଦିରରେ, ତ ମୁଁ ଏଠି ଗୁଡ଼ କିଛି ଆଡ଼୍ କରିନେଉଛି। ତ ମୁଁ ସେଠି ଗୁଡ଼ ଆଡ଼୍ କରିସାରିଲା ପରେ ତାକୁ ଘୋଡ଼ଣୀ ଦେଇକି ଭଲସେ ଫୁଟିବା ପାଇଁ ଛାଡ଼ିଦେବି। ମଝିରେ ମଝିରେ ଆପଣ ମଧ୍ୟ ଚେକ୍ କରୁଥିବେ ଭାତଟା କେମିତି ଯାଉ ନ ହେଇଯିବ। ତ ଏବେ ମୁଁ ଘୋଡ଼ଣୀ ଦେଇକି ତାକୁ ପ୍ରାୟତଃ 5-10 ମିନିଟ୍ ଛାଡ଼ିଦେବି। ଏବେ କାନିକା ଏଠି ପୁରା ରେଡ଼ି ହେଇଗଲାଣି। ଏଠି ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ମୁଁ ଏଥିରେ ଆଡ଼୍ କରି ଭଲସେ ଗୋଳେଇ ନେବି। ଏବେ ଆମେ ପୁରୀ ଡାଲି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ପ୍ରେସର କୁକରରେ ଡାଲି, ପାଣି, ହଳଦୀ ଓ ସ୍ୱାଦ ଅନୁସାରେ ଲୁଣ ଦେଇ 3ରୁ 4ଟା ସିଟି ଆସିବା ପର୍ଯ୍ୟନ୍ତ ବଏଲ୍ କରିବି। ଏଠି ଡାଲି ମଧ୍ୟ ବଏଲ୍ ହେଇସାରିଲାଣି। ଆପଣ ଆକୁ ବେଶୀ ସିଝେଇବେନି, ଟିକେ ଗୋଟା ଗୋଟା ରହିଲେ ସେଇଟା ଭଲ ଲାଗେ। ଏବେ ଡାଲି ଫୁଟି ସିଝିଲା ପରେ ମୁଁ ଏଠି ଅଦା ଛେଚା ଆଉ କିଛି ଗୁଡ଼ ଆଡ଼୍ କରୁଛି। ଯେଉଁଟା ମିଠା ଡାଲି ହେବ, ସେଥିପାଇଁ ମୁଁ ଗୁଡ଼ ଆଡ଼୍ କରୁଛି। ଆପଣ ଚାହିଁଲେ ଚିନି ମଧ୍ୟ ଆଡ଼୍ କରିପାରିବେ ଏବଂ ଏହାକୁ ମଧ୍ୟ 5 ମିନିଟ୍ ମୁଁ ଏବେ ଫୁଟେଇ ନେବି। ଏବେ ମୁଁ ପ୍ୟାନ୍ରେ କିଛି ଘିଅ ନେଇଯାଇଛି ଏବଂ ସେଇଟା ଗରମ ହେଲା ପରେ ମୁଁ କିଛି ଜିରା ଆଉ କିଛି ହେଙ୍ଗୁକୁ ଆଡ଼୍ କରି ଭଲସେ ଫୁଟେଇ ନେବି। ସେଇଟା ଫୁଟିଗଲା ପରେ ମୁଁ ଏବେ ଡାଲିରେ ତଡ଼କାଟା ଦେଇଦେବି। ଡାଲି ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଗୋଟେ ମହୁର ବନେଇବି ଆଉ ସେ ମହୁରଟା ମହୁର ବେସରଟାକୁ ମିକ୍ସ କରି ମୁଁ ବନେଇବି। ତେବେ ଚାଲନ୍ତୁ ଦେଖିନେବା। ମହୁର ପାଇଁ ଏଠି ଆମେ ମସଲା ବନେଇବା। ସେଥିପାଇଁ ମୁଁ ପ୍ୟାନ୍କୁ ଗରମ କରି ତେଜପତ୍ର, ତାପରେ କଳା ମରିଚ, ଶୁଖିଲା ଲଙ୍କା, ପାନମଧୁରୀ, ଜିରାକୁ ଟିକେ ଭଲସେ ଭାଜି ନେବି। ଏବେ ପ୍ୟାନ୍ରେ ମୁଁ କିଛି ଘିଅ ନେଇଛି। ସେଇଟା ଗରମ ହେଲା ପରେ ଆମେ ଭାଜିକି ରଖିଥିବା ମସଲା ସହିତ କିଛି ସୋରିଷ ଗ୍ରାଇଣ୍ଡ କରି ନେଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା ଏବଂ ଏଇ ତେଲରେ ଏବେ ମୁଁ ସେଟାକୁ ଆଡ଼୍ କରିନେବି। ତା ସହିତ ମୁଁ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ, ଏଇଟା ତ ବେଶୀ ଭଜା କଷା ହୁଏନି, ତ ତାକୁ 4ରୁ 5 ମିନିଟ୍ ଟିକେ ଭଲସେ କଷି ନେବି ଏବଂ ଏହାପରେ ମୁଁ ଏଠି ପରିବା କିଛି ଆଡ଼୍ କରିନେବି। ପରିବାରେ ମୁଁ ନେଇଛି କଖାରୁ, ସଜନା ଛୁଇଁ, ଦେଶୀ ଆଳୁ, ସାରୁ, ପୋଟଳ ଆଉ ଆଳୁ, ବାଇଗଣ, ଆଳୁ, ଟମାଟୋ, ବାଇଗଣ ତ ଏଠି ଆଡ଼୍ କରାହୁଏନି, ତ ମୁଁ ଏଠି ସେଟା ପକେଇନି। ବାକି ଏତିକି ପରିବା ମୁଁ ଭଲସେ କାଟି ନେଇଛି ଛୋଟ ଛୋଟ କି। ଏହି ପରିବାରେ ଏବେ ମୁଁ ପାଣି କିଛି ଆଡ଼୍ କରିନେଇଛି ଏବଂ ଏଇଟାକୁ ଭଲସେ ଗୋଳେଇ ଲିଡ୍ କଭର୍ କରି ପ୍ରାୟ 10 ମିନିଟ୍ ବଏଲ୍ ହେବା ପାଇଁ ମୁଁ ଏବେ ଛାଡ଼ିଦେବି। ଏଠି ପରିବା ଭଲସେ ସିଝିଗଲାଣି। ଏଠି ମୁଁ କିଛି କଳା ବୁଟକୁ ସିଝେଇ ରଖିଥିଲି, ସେଇଟାକୁ ଆଡ଼୍ କରିନେବି ଏବଂ କିଛି ଗୁଡ଼ ମଧ୍ୟ ଆଡ଼୍ କରିନେବି। ଏଠି ଆପଣ ନିଶ୍ଚିନ୍ତ ଭାବରେ ନଡ଼ିଆ କୋରା ଆଡ଼୍ କରିବେ, ସେଇଟା ବହୁତ ଟେଷ୍ଟ ହେଇଥାଏ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଏଠି ଆଡ଼୍ କରିନି। ଏବେ ଏସବୁକୁ ମିକ୍ସ କରି ଲିଡ୍ କଭର୍ କରି ମୁଁ ପ୍ରାୟ 10 ମିନିଟ୍ ତାକୁ ବଏଲ୍ କରିବା ପାଇଁ ଛାଡ଼ିଦେବି। ଏବେ ମିକ୍ସ ତରକାରୀ ପାଇଁ ଆମେ ତଡ଼କା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ପ୍ୟାନ୍ରେ କିଛି ଘିଅ ନେଇଛି, ସେଇଟାକୁ ଭଲସେ ମୁଁ ଗରମ କରିନେବି। ଘିଅ ବି ଏଠି ଆମର ଭଲସେ ଗରମ ହୋଇଗଲାଣି। ଏଠି ମୁଁ କିଛି ହେଙ୍ଗୁ ଆଡ଼୍ କରୁଛି, ତାପରେ କିଛି ସୋରିଷ ଆଉ ଶୁଖିଲା ଲଙ୍କା ଭଲସେ ଆଡ଼୍ କରି ତାକୁ ଫୁଟେଇ ନେବି ଏବଂ ଏଇ ତଡ଼କାକୁ ଏବେ ମୁଁ ମହୁରରେ ଦେଇଦେବି ଏବଂ ମହୁର ଆମ ମଧ୍ୟ ଏଠି ପ୍ରସ୍ତୁତ ହେଇଗଲା।
She's waiting for love to be realized. I'll send her my heart covered as a gift and hope that she'll take.
ଏଠି ଆମ ଭେଜ୍ ଥାଳି ପ୍ରସ୍ତୁତ ହେଇଯାଇଛି। ଏଠି ମୁଁ କିଛି ଶାଗ ଭାଜିଥିଲି ଆଉ ରାଇତା ମଧ୍ୟ ବନେଇଥିଲି। ସତରେ ଫ୍ରେଣ୍ଡ, ସେଇଟା ବହୁତ ବଢ଼ିଆ ହେଇଥିଲା। ଘରେ ସମସ୍ତେ ଖାଇ କହିଲେ ପୁରା ମନ୍ଦିର ଭଳି ଟେଷ୍ଟ ଲାଗୁଛି। ତ ଆପଣମାନେ ମଧ୍ୟ ଏଇଟାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ମୁଁ ଏବେ ରହୁଛି। ଜୟ ଜଗନ୍ନାଥ।